ରୋହିତଙ୍କୁ ହଟାଇ ଟିମ୍ ଇଣ୍ଡିଆର ଲାଭ କ'ଣ ହେଲା? ବିନା ରୋହିତରେ ଟିମ୍ ଖେଳିଥିଲା, ହେଲେ କ'ଣ ହେଲା ସ୍କୋର? ପଞ୍ଚମ ଟେଷ୍ଟର ପ୍ରଥମ ଇନିଂସରେ ହାଫ୍ ସେଞ୍ଚୁରୀଟିଏ ବି ହେଲାନି। ବାକି ପ୍ଲେୟର ଖେଳିପାରୁନଥିବା ବେଳେ ସବୁ ଦୋଷ କାହିଁକି ରୋହିତଙ୍କ ମୁଣ୍ଡରେ ଯିବ? ରାଜନୀତିର ଚକ୍ରବ୍ୟୁହରେ ଫସିଗଲେ କି ରୋହିତ? ଖୁବ୍ ଶୀଘ୍ର କରିପାରନ୍ତି ଅବସର ଘୋଷଣା। ରୋହିତଙ୍କ ପରେ କୋହଲି, ଜାଡେଜାଙ୍କ ପାଳି। ବୋଧହୁଏ ପ୍ରଥମ କ୍ୟାପଟେନ ହେଉଛନ୍ତି ରୋହିତ ଶର୍ମା, ଯିଏକି ସିରିଜ ଅଧାରୁ ବାଦ ପଡ଼ିଲେ। ସ୍ଥିତି ଏପରି ହେଲା ଯେ 16 ଜଣିଆ ଟିମ୍ ତାଲିକାରେ ବି ତାଙ୍କ ନାଁ ରହିଲାନି। ଅଧିନାୟକ ପଦ କାଢି ନେଇ ତାଙ୍କୁ ଖେଳିବାକୁ ସୁଯୋଗ ଦିଆଗଲା ନାହିଁ କି ରିଜର୍ଭ ପ୍ଲେୟର୍ସ ଭାବେ ବି ରଖାଗଲା ନାହିଁ। ପ୍ରଥମ ଥର ସ୍କ୍ୱାଡ ବାହାରେ ରହି ଡ୍ରେସିଂ ରୁମରେ ବସି ଖେଳ ଦେଖୁଥିଲେ ଏହି ଭେଟରାନ କ୍ରିକେଟର। ରୋହିତଙ୍କୁ ଏହା ଯେତିକି କଷ୍ଟ ଦେଇଛି, ତାଙ୍କ ଫ୍ୟାନ୍ସଙ୍କୁ ବି ସମାନ ଭାବରେ ଏହା କଷ୍ଟ ଦେଇଛି। ସମସ୍ତେ ଭାବୁଥିଲେ ବିନା ରୋହିତଙ୍କ ନେତୃତ୍ୱରେ ହୁଏତ ସିଡନୀଠାରେ ହୋଇଥିବା ପଞ୍ଚମ ଟେଷ୍ଟରେ ଟିମ୍ ଇଣ୍ଡିଆ ଭଲ କରିବ। ହେଲେ ସ୍ଥିତି ଏମିତି ହେଲା ଯେ ଜଣେ ବି ଖେଳାଳି ହାଫ୍ ସେଞ୍ଚୁରୀଟିଏ ବି ମାରିପାରିଲେନି। ପ୍ରଥମ ଇନିଂସରେ 185ରେ ଅଲ୍ ଆଉଟ୍ ହେଲା ଟିମ୍ ଇଣ୍ଡିଆ। ଏଠାରେ ପ୍ରଶ୍ନ, ରୋହିତଙ୍କୁ ବାଦ ଦେଇ ଟିମ୍ ପାଇଲା କ'ଣ? ଟିମ୍ରେ କ'ଣ ଏକା ରୋହିତ ଖରାପ ଖେଳୁଥିଲେ? ସିରିଜ ମଝିରେ ତାଙ୍କୁ ଚାପ ପକାଇ ରେଷ୍ଟ ନେବାକୁ କହିବା ପଛର ଅସଲ କାରଣ କ'ଣ? ଏହା ବାକି ପ୍ଲେୟରଙ୍କ ମନୋବଳ ବଢ଼ାଇବ ନା ଦୁର୍ବଳ କରିବ? ଯଦି ରୋହିତଙ୍କ ପ୍ରଦର୍ଶନ ଖରାପ ହେଲା ଆଉ ତାଙ୍କୁ ବାଦ ଦିଆଗଲା, ଏବେ ବାକି ପ୍ଲେୟର୍ସଙ୍କ କ୍ଷେତ୍ରରେ ସମାନ ଆଭିମୁଖ୍ୟ ଗ୍ରହଣ କରିବେ କି ଚୟନକର୍ତ୍ତା? ଗତବର୍ଷ ଟି20 ବିଶ୍ୱକପ୍ ହାତେଇ ସାରା ଭାରତ ପାଇଁ ଗର୍ବ ଆଣିଥିବା ଏହି ଭେଟରାନ ପ୍ଲେୟରଙ୍କର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଏହା ଅବଶ୍ୟ ଗ୍ରହଣଯୋଗ୍ୟ। ଗତ ତିନୋଟି ଟେଷ୍ଟରେ ରୋହିତ ମାତ୍ର 31 ରନ୍ କରିଛନ୍ତି। ତେବେ ଶେଷ ଟେଷ୍ଟରେ ଆଉ ଏକ ସୁଯୋଗ ଦେଇଥିଲେ କ'ଣ ଏମିତି ବିପତ୍ତି ହୋଇଥାନ୍ତା, ତାହା ଏବେ ସମସ୍ତଙ୍କୁ ଚକିତ କରିଛି। ଯେଉଁଭଳି ଢଙ୍ଗରେ ଟିମ୍ ଇଣ୍ଡିଆ କୋଚ୍ ଗୌତମ ଗମ୍ଭୀର ରୋହିତଙ୍କୁ ନେଇ ନୀରବ ରହିଲେ, ବିସିସିଆଇ ମଧ୍ୟ ଶେଷ ପର୍ଯ୍ୟନ୍ତ ନା ସୋସିଆଲ ମିଡିଆରେ କିଛି ସୂଚନା ଦେଲେ ନା କୌଣସି ପ୍ରେସ୍ ରିଲିଜ ଜାରି କଲେ, ତାହା ଏକ ପ୍ରକାର ସନ୍ଦେହ ସୃଷ୍ଟି କରିଥିଲା କି ରୋହିତ ଖେଳିବେନି। ଅବଶ୍ୟ ଟିମ୍ ଇଣ୍ଡିଆ ଟେଷ୍ଟ କ୍ରିକେଟରେ ଏକ ଟ୍ରାଞ୍ଜିସନ ପିରିୟଡ ଦେଇ ଗତି କରୁଛି, ଠିକ୍ 2012-14 ଭଳି। 2012ରେ ରାହୁଲ ଦ୍ରାବିଡ ଓ ଭିଭିଏସ୍ ଲକ୍ଷ୍ମଣ ବିଦା ହୋଇଥିଲେ। 2013ରେ ବୀରେନ୍ଦ୍ର ସେହ୍ୱାଗ ଓ ସଚିନ ତେନ୍ଦୁଲକର ଓହରିଥିଲେ। ଏହାପରେ ଜାହିର ଖାନ, ହରଭଜନ ସିଂ, ଗୌତମ ଗମ୍ଭୀର ମଧ୍ୟ ଟେଷ୍ଟ ଟିମ୍ରୁ ଆଉଟ୍ ହୋଇଥିଲେ। ଟିମ୍ରେ ମୁରଲୀ ବିଜୟ, ଚେତେଶ୍ୱର ପୂଜାରା, ଇଶାନ୍ତ ଶର୍ମା ଥିବାବେଳେ ପରବର୍ତ୍ତୀ ସମୟରେ ବିରାଟ କୋହଲି, ଅଶ୍ୱିନୀ, ଜାଡେଜା, ରାହାଣେ, ଧାୱନ, ମହମ୍ମଦ ସାମି, ରୋହିତ ଶର୍ମା ଏଣ୍ଟ୍ରି ମାରିବା ସହ ନିଜ ସ୍ଥାନ ପକ୍କା କରିଥିଲେ। ଏହାପରେ ଆଉ ବଡ଼ ସମସ୍ୟା ହୋଇନଥିଲା। ଏବେ ସେମିତି ଏକ ସ୍ଥିତି ପହଞ୍ଚିଥିବା କ୍ରିକେଟ ସମୀକ୍ଷକ କହିଛନ୍ତି। ଅଷ୍ଟ୍ରେଲିଆ ସିରିଜର ପୂର୍ବରୁ ଅଶ୍ୱିନୀ ଅବସର ଘୋଷଣା କରିଛନ୍ତି। ରୋହିତଙ୍କୁ ମଧ୍ୟ ପରବର୍ତ୍ତୀ ସ୍କ୍ୱାଡରେ ସାମିଲ କରାଯିବାର ସମ୍ଭାବନା ବହୁତ କମ୍। ଏବେ ଅଜିତ ଅଗରକର ଆଣ୍ଡ କୋ ଏକ ସ୍ମୁଥ ଟ୍ରାଞ୍ଜିସନ ଚକ୍କରରେ ରହିଥିବା ମନେ ହେଉଛି। ଅଶ୍ୱିନୀଙ୍କ ପରେ କୋହଲି, ଜାଡେଜା, ରୋହିତ ଶର୍ମାଙ୍କ ଯୁଗ ଏକ ପ୍ରକାର ଶେଷ ହୋଇଛି। ଧୀରେ ଧୀରେ ଏମାନଙ୍କୁ ସାଇଡ୍ କରାଯାଉଛି। ଆସନ୍ତା ଇଂଲଣ୍ଡ ଟୁର୍ ବେଳକୁ ଏମାନେ ଆଉ ଟିମ୍ ସହିତ ପ୍ରାୟ ନଥିବେ। ତେବେ ଏହି ଟ୍ରାଞ୍ଜିସନ ଯଦି ସଫଳ ହେଉଛି, ତେବେ ସମସ୍ତ ଶ୍ରେୟ ନେବେ ଗମ୍ଭୀର, ଆଉ ଯଦି ଫେଲ୍ ମାରେ ତେବେ ବଦନାମ ମୁଣ୍ଡାଇବା ଥୟ। Bureau report, Odisha reporter.